ଜନ୍ମରୁ ରାଜନୀତିରେ ସଫଳ ଥିବା ବିଜେଡିକୁ 21 ପୁରୀ ଚାଲିବ 22। ଆଗରେ ଅଛି ନିର୍ବାଚନୀ ଋତୁ। ସରକାରଙ୍କ ସଫଳତା କଥା ଧରି ଗାଁଠୁ ସହର ସବୁଠି ଦଳ ପାଳିବ ପ୍ରତିଷ୍ଠା ଦିବସ। ସେପଟେ ଜବାବ ମାଗିବ ବିଜେପି, କଂଗ୍ରେସ ପାଳିବ କଳା ଦିବସ। ନବୀନଙ୍କ ସହ ମନ ଖୋଲି କଥା, ଦଳୀୟ ସମାବେଶରେ ମାପିଚୁପି ପ୍ରଶ୍ନ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପରେ ଚର୍ଚ୍ଚା, ବଦଳୁଛି କି ରାଜ୍ୟ ରାଜନୀତିର ସମୀକରଣ? ଭିତିରି ସମ୍ପର୍କ କଥାକୁ ଖଣ୍ଡନ କଲେ ବିଜେପି ବିଜେଡି ନେତା। ବହୁଚର୍ଚ୍ଚିତ ପିପିଲି ଗଣଦୁଷ୍କର୍ମ ମାମଲା, କୋର୍ଟଙ୍କ ରାୟକୁ ଗ୍ରହଣ କରିପାରୁନାହାନ୍ତି ପୀଡ଼ିତାଙ୍କ ପରିବାର ଲୋକେ। ମନ୍ତ୍ରୀ ପ୍ରଦୀପ ମହାରଥୀ କହିଲେ ସତ୍ୟର ଜୟ ହୋଇଛି, ପ୍ରମାଣ ଅଭାବରୁ ଦୋଷମୁକ୍ତ ହୋଇଛନ୍ତି ଦୁଇ ଅଭିଯୁକ୍ତ। ଗଞ୍ଜାମରେ ଗୋଟିଏ ଦିନରେ ଦୁଇଟି ଏନକାଉଣ୍ଟର, ବାରମ୍ବାର ପୋଲିସ ହାତରୁ ଚମ୍ପଟ ମାରୁଥିବା ବାବୁ ନାୟକ ମୃତ। ଖଲିକୋଟରୁ ଧରାପଡ଼ିଲା ଆଉ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ। ଏନକାଉଣ୍ଟରକୁ ଲିଡ୍ କରୁଥିଲେ ମହିଳା ପୋଲିସ ଅଧିକାରୀ। ହତ୍ୟାକାରୀକୁ ଗୁଳି କରିଦିଅ, ଆକ୍ରୋଶରୁ ମନର କଥା ନା ଥିଲା ନିର୍ଦ୍ଦେଶ? ଦଳୀୟ କର୍ମୀଙ୍କ ହତ୍ୟା ପରେ ଫୋନ୍ରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀଙ୍କ ପ୍ରତିକ୍ରିୟାର ଭିଡିଓ ଭାଇରାଲ। କହିଲେ କାହାକୁ ଦେଉନଥିଲେ ନିର୍ଦ୍ଦେଶ। ଆସାମ ଅରୁଣାଚଳକୁ ଯୋଡୁଥିବା ଦେଶର ଦୀର୍ଘତମ ଡବଲ ଡେକର ବ୍ରିଜ୍ ଉଦ୍ଘାଟିତ। ବାଜପେୟୀଙ୍କ ସମୟରେ ଆରମ୍ଭ ହୋଇଥିଲା କାମ, ଜୟନ୍ତୀରେ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ବିଳମ୍ବ ଲାଗି ୟୁପିଏକୁ ଆକ୍ଷେପ। ଏବଂ ଆଜି ପବିତ୍ର ବଡ଼ଦିନ, ସାରା ବିଶ୍ୱରେ ଆଡମ୍ବର ସହକାରେ ପାଳିତ ହେଉଛି କ୍ରିସମସ। ଭାଟିକାନରେ ସପ୍ତାହବ୍ୟାପୀ ହେବାକୁ ଥିବା ଉତ୍ସବ ଆରମ୍ଭ। ଭୌତିକବାଦଠାରୁ ଦୂରେଇ ଦାନ ଧର୍ମ ଓ ପ୍ରେମର ବାର୍ତ୍ତା ପାଇଁ ପୋପ୍ ଫ୍ରାନ୍ସିସ୍ଙ୍କ ଆହ୍ୱାନ।